ମିଠାପାଲି ଆଦର୍ଶ ମତଦାନ କେନ୍ଦ୍ରରେ ଏଠି ମଧ୍ୟ ସେ ସମାନ ଉତ୍ସାହ ଦେଖିବାକୁ ମିଳୁଛି। ଭୋଟରମାନଙ୍କର ଭିଡ଼ ସକାଳୁ ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ସରିନାହିଁ। ବହୁ ସଂଖ୍ୟାରେ ପୁରୁଷ, ମହିଳା, ବୟସ୍କ ଭୋଟର ସେମାନେ ଲମ୍ବା ଲାଇନରେ ଅପେକ୍ଷା କରୁଛନ୍ତି। କିଛି ଭୋଟର ତ ବସି ଯାଇଛନ୍ତି ଏବଂ ସମୟ ବଢ଼ିବା ସହିତ ଧୀରେ ଧୀରେ ପ୍ରାର୍ଥୀମାନଙ୍କର ରାଜନୈତିକ ଭାଗ୍ୟ ଇଭିଏମ୍ରେ ସିଲ୍ ହେବାରେ ଲାଗିଛି। ଦୃଶ୍ୟ ଦେଖିବା, ଆପଣ ଦେଖନ୍ତୁ, ଏଠି ଯେଉଁମାନେ ରହିଛନ୍ତି ମହିଳାମାନେ ଲମ୍ବା ଲାଇନରେ ଅଛନ୍ତି। ଏ ଲାଇନ୍ ଏଇଠୁ ଆରମ୍ଭ ହେଇଛି ଯେ ସେପଟ ଯାଇକି ସରିଛି ଏବଂ ତା ସହିତ ଯଦିଓ ଏଠି ଗୋଟିଏ ବୁଥ୍ ଅଛି, 1000ରୁ ଅଧିକ ଭୋଟର ଏଠି ରହିଛନ୍ତି, କିନ୍ତୁ ଆପଣ ଦେଖନ୍ତୁ ସେମାନେ ଭୋଟର ପରିଚୟ ପତ୍ର ସହିତ ଆବଶ୍ୟକ କାଗଜପତ୍ର, ପ୍ରମାଣପତ୍ର ସେମାନେ ହାତରେ ଧରିକି ଶୃଙ୍ଖଳିତ ଭାବେ ଲମ୍ବା ଲାଇନରେ ମହିଳାମାନେ ଠିଆ ହେଇଛନ୍ତି। ଏଠି ଯୁବକ ଭୋଟର ଅଛନ୍ତି, ପୁରୁଷ ଭୋଟର ଅଛନ୍ତି, ତା ସହିତ ବୟସ୍କ ଭୋଟରମାନେ ମଧ୍ୟ ଅଛନ୍ତି। ତେଣୁ ଶୃଙ୍ଖଳିତ ଭାବେ ଏଠି ସେମାନେ ଅପେକ୍ଷା କରିଛନ୍ତି ମତଦାନ କରିବା ପାଇଁ ଏବଂ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବା ପାଇଁ। ସେଇଥିପାଇଁ ଏହି ଅପେକ୍ଷା। ପ୍ରତିକ୍ରିୟା ନେବା ମହିଳାମାନଙ୍କର, ବିଶେଷ କରି ବୟସ୍କ ବା ସିନିୟର ସିଟିଜେନ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ, ସେମାନଙ୍କର ପ୍ରତିକ୍ରିୟା ନେବା। କେତେ ସମୟ ହେଲା ସେମାନେ ଆସିକି ଅପେକ୍ଷା କରିଛନ୍ତି? ମାଉସୀ, କେତେ ସମୟ ହେଲା ଆସିଲେଣି ଭୋଟ ଦେବା ପାଇଁ?
ହଁ।
କେତେ ସମୟ ଆସିଲ ନ?
ଏଁ?
କେତେ ଟାଇମ ହେଲା ନ?
ଏଇଟା ଦେଖ ତ, 6 ବଜେ ଆଇଛୁ ଆମେ।
ଆସିବାଟା? 6 ବଜେ ଆସିଲ ନା? ନାଇଁ ମୁଁ 6 ବଜେ କେମିତି ଆସେ ପରା?
6 ବଜେ ଆଇଛୁ, ନି ଆସି 6 ବଜେ କେ ଇନକେ ହେଇଛୁ, ପହଞ୍ଚିଛୁ।
ସାତରୁ। ଆଚ୍ଛା, ଗଲା ଉତରେ ଘରେ କାମ କରବ?
ହଁ।
କାଁ କାଁ ସାଙ୍ଗରେ ନେଇକରି ଆସିଛ? Voter I card. ଆଚ୍ଛା, ଭୋଟ ଦବ?
ହଁ, ଭୋଟ ଦେମା।
ତୁମ ଘର ସମୟ ଆସିଛନ୍ କି ତୁମେ ଏଠି ଆସିଛ, ପରେ ଅନ୍ୟମାନେ ଆସିବେ?
ସବେ ଆଇଲେ ନା ମା, ଖାଲି ମୁଇଁ ଏଇଟା ଜଣ୍ଡେ ଅଛେ।
ସବେ ଆସିଲେ ନା? ପୁରା ବିଚାର କରିକି ଆସିଛ କାହାକୁ ଦେବାର କଥା।
ହଁ।
ଓକେ, ଆପଣ କେତେ ସମୟ ହେଲା ଆସିଲେଣି?
ଆମେ 7 ବଜେ ଆଇଛୁଁ।
7 ବଜେ ଆସିଲେଣି।
ହଁ।
କଣ କରନ୍ତି ଆପଣ, ଗୃହିଣୀ ନା କାମ କରନ୍ତି?
ହଁ, ଘରେ ଭାତ ରାନ୍ଧସୁଁ।
ଭାତ ରାନ୍ଧୁଛନ୍ତି।
ହଁ।
ଆପଣଙ୍କ ବର୍ତ୍ତମାନ ଭୋଟ ଦେଇ ସାରିଲା ପରେ ଘରେ ଯାଇକି ରୋଷେଇବାସ କରିବେ?
ହଁ।
ପରିବାର ଲୋକ ସମସ୍ତେ ଆସୁଛନ୍ତି ମିଶିକି?
ହଁ।
ଆଚ୍ଛା, ଆପଣ ଗୋଟେ କଥା ପଚାରି, ଆପଣ ଦଳର ନାଁ ନେବେ ନାହିଁ, ପ୍ରାର୍ଥୀଙ୍କ ନାଁ ନେବେ ନାହିଁ, ମତେ କୁହନ୍ତୁ, ବହୁତ ପ୍ରାର୍ଥୀ ଆସିଥିବେ ପ୍ରଚାର ସମୟରେ, ଆପଣ କେମିତି ବାଛିଲେ ମନପସନ୍ଦର ପ୍ରାର୍ଥୀଙ୍କୁ?
ହଏ ଯେ ନେଇ କେନ୍ତା କେନ୍ତା
ହଏ।
ମନେ ମନେ ଭାବି ସାରିଛନ୍ତି କାହାକୁ ଦେବା କଥା? ନାଇଁ, ଭାବିଛନ୍ତି ତ କାହାକୁ ଦେବା ପାଇଁ?
କଥା ନି କହବାର୍ ବାପା, ଆଉ ହେନ୍ତା କହିବେ କେଁ?
ଭାବିଛନ୍ତି ନାଇଁ? ଆଚ୍ଛା, କୋଉଠି ମାଉସୀ, କିଏ ଆସୁଛନ୍ତି ସାଙ୍ଗରେ?
ମୁଇଁ ଏକଲା ଆଇଛେ।
ଏକଲା ଆସି କେମିତିରେ ଆସିଲ?
ଏ ଗୁମରାରେ।
ମୋଟରସାଇକେଲରେ ଆସିଲ ନା ଅଟୋରେ ଆସିଛ?
ହଁ। ନାଇଁ, ମୋଟର ସାଇକେଲ।
ମୋଟରସାଇକେଲ କିଏ ଛାଡ଼ିଲା ଆଣିକି?
ପୁଅ।
ପୁଅ ଆଣିଲା। ଆଚ୍ଛା, ଆପଣ ଦେଖନ୍ତୁ, ଏଠି ଭିତରେ ମତଦାନ ଚାଲିଛି। ମହିଳାମାନେ ଗୋଟିଏ ଲାଇନରେ ରହିଛନ୍ତି ଏବଂ ଅନ୍ୟପକ୍ଷେ ପୁରୁଷମାନେ ରହିଛନ୍ତି ଏବଂ ଗୋଟିଏ ଜିନିଷ ଲକ୍ଷ୍ୟ କରାଯାଉଛି, ଅନ୍ୟ ବୁଥମାନଙ୍କର ଯାହା ସ୍ଥିତି ରହିଥିଲା, ଏଇ ବୁଥର ମଧ୍ୟ ସେଇ ସ୍ଥିତି ରହିଛି। ଭୋଟରମାନଙ୍କ ଭିତରେ ରହିଛି ଉତ୍ସାହ ରହିଛି ଭୋଟ ମତଦାନ କରିବା ପାଇଁ ଏବଂ ସେମାନେ ଭୋଟ ଦାନ କରୁଛନ୍ତି, ଲମ୍ବା ଲାଇନରେ ଅଛନ୍ତି ଏବଂ ସମୟ ବଢ଼ିବା ସହିତ ଧୀରେ ଧୀରେ ମତଦାନ ହାର ମଧ୍ୟ ବଢ଼ିବାରେ ଲାଗିଛି।